ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଓ ନିରୋଗ ରହିବାରେ ଖୁବ୍ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସମ୍ପର୍କରେ। ଆମ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଡନୀ। ଏହା ଆମ ଶରୀରରେ ଏକ ଫିଲ୍ଟର ଭଳି କାମ କରେ। ଆମ ଶରୀର ମଧ୍ୟରେ ରହିଛି ଦୁଇଟି କିଡନୀ। ମାତ୍ର ଯେତେବେଳେ ଗୋଟିଏ କିଡନୀ ଖରାପ ହୋଇଥାଏ, ସେତେବେଳେ ରୋଗୀର ଡାୟାଲିସିସ୍ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଥାଏ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀରେ ଗୋଟିଏ ସୁସ୍ଥ ବ୍ୟକ୍ତିର କିଡନୀକୁ ରୋଗୀ ଦେହ ମଧ୍ୟରେ ପ୍ରତିରୋପଣ କରାଯାଏ। ତେବେ କିଭଳି କରାଯାଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିବା ରାଜ୍ୟର ଅଭିଜ୍ଞ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ବିଶ୍ୱଜିତ ନନ୍ଦଙ୍କଠାରୁ।
ଆମ ଶରୀରରେ ଦୁଇଟା କିଡ଼ନୀ ଥାଏ। କିଡ଼ନୀ ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଗାନ ଏବଂ ଯେତେବେଳେ ଦୁଇଟି ଯାକ କିଡ଼ନୀ ଆମର ଖରାପ ହେଇଯାଇଥାଏ, ସେତେବେଳେ ଆମର ରକ୍ତକୁ ଛାଣିବା ପାଇଁ କିଛି ବ୍ୟବସ୍ଥା ନଥାଏ। ସେହି ସମୟରେ ଆମ ପାଖରେ ଟ୍ରିଟମେଣ୍ଟ ଅପସନ୍ସ କ'ଣ କ'ଣ? ଗୋଟେ ହେଲା ଡାୟାଲିସିସ୍, ଆଉ ଗୋଟେ ହେଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଆମେ ଆଜି ଏଇ ଭିଜୁଆଲରେ ଜାଣିବା ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି କରନ୍ତି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଜଣେ ଡୋନରର ଆବଶ୍ୟକତା, ଜଣେ ସୁସ୍ଥ ବ୍ୟକ୍ତି ଯିଏ କିଡ଼ନୀ ଡୋନେଟ୍ କରିବେ, ଆଉ ଜଣେ ଯାହାର କିଡ଼ନୀ ଖରାପ ହେଇଯାଇଥିବ ତାଙ୍କ କିଡ଼ନୀରେ, ତାଙ୍କ ଦେହରେ, ଶରୀରରେ ସେ କିଡ଼ନୀଟା ଯାଇକି ଲାଗିବ। ଡୋନରକୁ ଆମେ ପ୍ରଥମେ ଲାପ୍ରୋସ୍କୋପି ମାଧ୍ୟମରେ ଆମେ ଦେଖିବା। ଲାପ୍ରୋସ୍କୋପି ବା ଓପନ୍ ମେଥଡ଼ରେ ଆମେ ଡୋନରର କିଡ଼ନୀଟା କାଢ଼ିଥାଉ। ଲାପ୍ରୋସ୍କୋପି ମାଧ୍ୟମରେ ଆମେ ଡୋନରର ପେଟ ଭିତରେ ପ୍ରବେଶ କରିଥାଉ ଏବଂ ତାର ଅର୍ଗାନ ସବୁ ଡିସେକ୍ସନ୍ ହୋଇଥାଏ। ସବୁ ଡିସେକ୍ସନ୍ କରିକି ଆମେ କିଡ଼ନୀ ପାଖରେ ପହଞ୍ଚିଥାଉ। ଯଦି ଆମେ କିଡ଼ନୀକୁ ଦେଖିବା, ତାହେଲେ କିଡ଼ନୀରେ ଏକ ଧମନୀ ଦ୍ୱାରା କିଡ଼ନୀକୁ ବ୍ଲଡ଼ ସପ୍ଲାଏ ହୁଏ ଏବଂ ତାପରେ ଶିରା ଦ୍ୱାରା ବା ଭେନ୍ ଦ୍ୱାରା କିଡ଼ନୀରୁ ବ୍ଲଡ଼ ଛାଣି ହେଇକି ବାହାରକୁ ଆସିଥାଏ। ତା ସହିତ ଆକ୍ସେସରି ଅର୍ଗାନ ଥାଏ ୟୁରେଟର, ୟୁରେଟର ଦ୍ୱାରା ପରିସ୍ରା ଆମର ତଳକୁ ଆସିଥାଏ। ତ ଆମେ ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରୁ, ସେତେବେଳେ ଆମେ କିଡ଼ନୀ ସହିତ ଆର୍ଟରୀ, ଭେନ୍ ଏବଂ ୟୁରେଟରକୁ ସାଙ୍ଗରେ ନେଇକି ଯିବାକୁ ପଡ଼େ। ପ୍ରଥମେ ଆଡ୍ରିନାଲ ଗ୍ଲାଣ୍ଡ ଏଟା କହନ୍ତି, ଆଡ୍ରିନାଲ ଗ୍ଲାଣ୍ଡକୁ ଡିସେକ୍ଟ କରି ସେପାରେଟ୍ କରିବାକୁ ପଡ଼େ, ଦେଖିବେ। ତାପରେ କିଡ଼ନୀକୁ ସମ୍ପୂର୍ଣ୍ଣ ରୂପେ ମୋବିଲାଇଜ୍ କରିବାକୁ ପଡ଼େ। ତାପରେ ତଳେ ଅଲଗା ସବୁ ଯେଉଁ ଆକ୍ସେସରି ଆର୍ଟରୀ ଭେନ୍ ଲାଗିଥାଏ, ସେଗୁଡ଼ା ସବୁ ଡିସେକ୍ଟ କରିବାକୁ ପଡ଼େ। ତାପରେ ଆମେ ତାଙ୍କର ଭେନ୍ ଆଉ ଆର୍ଟରୀକୁ ମୋବିଲାଇଜ୍ କରିଥାଉ ବା ଡିସେକ୍ଟ କରିକି ଫ୍ରି କରିଥାଉ। ତାପରେ ଆମେ ୟୁରେଟରକୁ କାଟି, ଏବେ ଦେଖିବେ ୟୁରେଟରଟା କଟା ହେଇଯିବ। ୟୁରେଟରକୁ କାଟିବା ପରେ ତାପରେ କିଡ଼ନୀକୁ ଆମେ ବାହାର କରିବୁ। ତାପରେ ଶରୀରରେ ଗୋଟେ ଇନସିଜନ୍ ବା ଛୋଟିଆ କଟ୍ ମାରିକି ଏସବୁ କ୍ଲିପ୍ ଦିଆହେଇଛି, ସୋ that bleeding ହେବନି। ଅପରେସନ୍ ପରେ ଏସବୁ ଖୋଲା ରହିଗଲେ ବ୍ଲିଡ଼ିଂ କରେ, ତେଣୁକରି ଏସବୁ କ୍ଲିପ୍ ଦେଇ ବ୍ଲିଡ଼ିଂ କରାଯାଏ। ଆର୍ଟରୀଟା ଡିସେକ୍ଟ ହେଇଗଲା, ତାପରେ ଭେନ୍ଟା ବି ଡିସେକ୍ଟ ହେଇଗଲା। ୟୁରେଟର ତ ଅଲରେଡ଼ି ଆମେ କାଟିଛେ। ତାପରେ ଆମେ କିଡ଼ନୀକୁ ହାରଭେଷ୍ଟ କରିଥାଉ ବା ବଡିରୁ ବାହାରକୁ ନେଇ ଆସିଥାଉ। ବଡିରୁ ବାହାରକୁ ନେଇ ଆସିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ବଡିରୁ ବାହାରକୁ ନେଇ ଆସିଲା ପରେ କିଡ଼ନୀଟା ତାର ନର୍ମାଲ ଟେମ୍ପରେଚରରୁ କୋଲ୍ଡ ଟେମ୍ପରେଚରକୁ ପଳେଇ ଆସେ। ତାପରେ ତାକୁ ଆମକୁ ଇରିଗେସନ କରିକି କିଡ଼ନୀକୁ ମେଣ୍ଟେନ୍ କରିବାକୁ ପଡ଼େ ଏବଂ ସେଇ ସମୟରେ ଯଥାଶୀଘ୍ର ସମ୍ଭବ ନେଇକି ରେସିପିଏଣ୍ଟ ବଡିରେ ଲଗେଇବାକୁ ପଡ଼ିବ, ନହେଲେ କିଡ଼ନୀଟା ଧୀରେ ଧୀରେ ଖରାପ ହେଇଯାଏ। ଯେତେବେଳେ ରେସିପିଏଣ୍ଟ ବା ଯାହା ଦେହରେ କିଡ଼ନୀ ଲାଗିବ, ତାର ପେଟର ତଳ ପାର୍ଶ୍ୱରେ ଗୋଟେ ଇନସିଜନ ଦେଇକି, ଇନସିଜନ ବା କଟ୍ ଦେଇକି ଆମେ ସେ ଏରିଆଟାକୁ ଡିସେକ୍ଟ କରିକି ଫ୍ରି କରିଥାଉ। ତାପରେ ତାର ସବୁ ଆର୍ଟରୀ ଭେନ୍ ଗୁଡ଼ା ଡିସେକ୍ଟ କରାଯାଏ, ଯୋଉଠି ଆପଣମାନେ ଜାଣି ରଖନ୍ତୁ ଯେ କିଡ଼ନୀଟା କିଡ଼ନୀର ଜାଗାରେ ଲାଗେନି, ଏଇଠି ତଳ ପାର୍ଶ୍ୱରେ ନେଇକି ଲଗାଯାଇଥାଏ। ଏଠି ଆମେ ଦେଖିବା ଯେତେବେଳେ ଆର୍ଟରୀ ଏବଂ ଭେନ୍ ଡିସେକ୍ଟ ହେଇଗଲା, ଆର୍ଟରୀ ଭେନ୍, ଏଇଟା ଇଣ୍ଟରନାଲ ଆଇଲିଆକ୍ ଆର୍ଟରୀ, ଏକ୍ସଟର୍ନାଲ, ଏଇଟା common iliac artery, external iliac artery, internal iliac artery ଆଉ ଏକ୍ସଟର୍ନାଲ ଆଇଲିଆକ୍ ଭେନ୍। ଆମେ ଆର୍ଟରୀଟାକୁ ଏଥିରେ ବା ଏଥିରେ ବା ଏଥିରେ ସମୟକ୍ରମେ କୋଉଠି ବି ଲଗେଇ ପାରିବା। ଭେନ୍ଟାକୁ ଏଠି ଆନାଷ୍ଟୋମୋସିସ୍ ହେବ। କିଡ଼ନୀଟା ଆଣି ସଙ୍ଗେ ସଙ୍ଗେ ସେ ଜାଗାରେ ରଖାଯାଇଥାଏ ଏବଂ ଦେଖିବେ ଷ୍ଟିଚ୍ କରିକି ଭେନ୍କୁ ଭେନ୍ ସାଙ୍ଗରେ ଯୋଡ଼ା ହେଇଥାଏ। ଏଥିରେ ବହୁତ ଫାଇନ୍ ସୁଚର ସବୁ ୟୁଜ୍ ହୁଏ, ବହୁତ ପତଳା ସୁଚର, ବହୁତ ନିଖୁଣ ଭାବେ ଆନାଷ୍ଟୋମୋସିସଟାକୁ କରିବାକୁ ପଡ଼ିଥାଏ। ଆଗ ଭେନ୍ ସରିଲା ପରେ ତାପରେ ଆର୍ଟରୀକୁ ଡିସେକ୍ସନ କରିକି ଆର୍ଟରୀ ସାଙ୍ଗରେ ଆନାଷ୍ଟୋମୋସିସ୍ କରିବାକୁ ପଡ଼ିଥାଏ। ଆର୍ଟରୀରେ ଆହୁରି ପତଳା ସୁଚର ଲାଗିଥାଏ, ଭେନ୍ଠୁ ଆହୁରି ପତଳା ସୁଚର ଆର୍ଟରୀରେ ଲାଗିଥାଏ। ଥରେ ସିଲେଇ ସରିଲା ପରେ ଆମେ ସବୁ ଖୋଲି ଦେଇକି ଆର୍ଟରୀ ଯେଉଁ କ୍ଲାମ୍ପ ଲାଗିଥାଏ ରକ୍ତ ପ୍ରବାହ ବନ୍ଦ କରିବା ପାଇଁ, କିଡ଼ନୀକୁ ଆମେ ବ୍ଲଡ ସର୍କୁଲେସନ ଦେଇ ଦେଇଥାଉ।
ସମୟରେ ସାଙ୍ଗେ ସାଙ୍ଗେ ଅଲମୋଷ୍ଟ ପ୍ରାୟ 90%ରୁ ଅଧିକା କେସ୍ରେ ସାଙ୍ଗେ ସାଙ୍ଗେ କିଡ଼ନୀଟା ଫଙ୍କସନ୍ ଷ୍ଟାର୍ଟ କରିଥାଏ ଏବଂ ସାଙ୍ଗେ ସାଙ୍ଗେ ୟୁରିନ୍ ଆଉଟପୁଟ୍ ବାହାରିଥାଏ। ଏବଂ ୟୁରେଟରକୁ ନେଇକି ପେସେଣ୍ଟ ଯେଉଁ ରେସିପିଏଣ୍ଟର ବ୍ଲାଡର ସାଙ୍ଗରେ, ୟୁରିନାରୀ ବ୍ଲାଡର ବା ମୂତ୍ରାଶୟ ସାଙ୍ଗରେ ଆମେ ଆନାଷ୍ଟୋମୋସିସ୍ କରିଥାଉ। ଏବଂ ସମୟ ସମୟରେ ଆନାଷ୍ଟୋମୋସିସ୍ରେ ସିଚୁଏସନ୍ ଦେଖିକି ଗୋଟେ ଡିଜେଷ୍ଟେଣ୍ଟ ୟୁଜ୍ କରା ବି ଯାଇପାରେ, ନ କଲେ ନ ବି କରାଯାଇପାରେ। ଲାଇଭ୍ ଡୋନରରେ ଡିଜେଷ୍ଟେଣ୍ଟ ଆମେ ଦେଖିକି ୟୁଜ୍ କରୁ। ଥରେ ସେ ଆନାଷ୍ଟୋମୋସିସ୍ ସରିଲା ପରେ ଆମେ ଉଣ୍ଡକୁ କ୍ଲୋଜ୍ କରିଦେଇଥାଉ।
ଡାକ୍ତର ବିଶ୍ୱଜିତ ନନ୍ଦ କିଭଳି ବୁଝାଉଥିଲେ, ପୁରା ବିଶ୍ଳେଷଣ କଲେ କେମିତି କ'ଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ନନ୍ଦ, ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ନନ୍ଦ, ଯାହା ଆପଣ ପୂର୍ବରୁ କହୁଥିଲେ, ଆମେ ମଧ୍ୟ ଦର୍ଶକଙ୍କୁ ବୁଝେଇଲେ କି କିଡ଼ନୀ ହେଉଛି ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଦୁଇଟି କିଡ଼ନୀ ଥାଏ। କିନ୍ତୁ ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ସେ ଷ୍ଟେଜଟା ଆସେ, ପ୍ରଥମେ ଜାଣିବାକୁ ଚାହିଁବି କେତେବେଳେ ସମସ୍ୟା ଦେଖାଯାଏ କିଡ଼ନୀରେ ଆଉ କାହିଁକି ସମସ୍ୟା ଦେଖାଯାଏ?
ଆମେ ଜାଣି ରଖିବା ଉଚିତ ଯେ କିଡ଼ନୀ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ, ସେ ଆମ ରକ୍ତକୁ ପରିଷ୍କାର କରିଥାଏ। ତାର ବିଭିନ୍ନ ଭିନ୍ନ ଭିନ୍ନ କାରଣରୁ କିଡ଼ନୀଟା ଆମର ଖରାପ ହେଇପାରେ। ଯେମିତିକି ବହୁତ ଦିନ ଯାଏ ଉଚ୍ଚ ରକ୍ତଚାପ ରହିବ, ହାଇ ବ୍ଲଡ଼ ପ୍ରେସର ରହିବ ଯେଉଁଟା କଣ୍ଟ୍ରୋଲ ହେବନି, ବହୁତ ଦିନ ଯାଏ ଡାଇବେଟିସ୍ ରହିବ ଯେଉଁଟା କଣ୍ଟ୍ରୋଲ ହେବନି, ଡିସ୍ଲିପିଡେମିଆ ଯାହାକୁ କହନ୍ତି, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଇତ୍ୟାଦି ବଢ଼ିକି ରହିବ, କଣ୍ଟ୍ରୋଲ ହେବନି, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବ ଯେଉଁଟା କିଡ଼ନୀକୁ ଆଫେକ୍ଟ କରିବ, ତା ଦ୍ୱାରା ମଧ୍ୟ ଆମର କିଡ଼ନୀ ଖରାପ ହେଇପାରେ। କିଡ଼ନୀ ରାସ୍ତାରେ କୌଣସି ଜାଗାରେ ଷ୍ଟୋନ୍ ଇତ୍ୟାଦି ହେଲେ କିଡ଼ନୀ ଖରାପ ହେଇପାରେ ଏବଂ କେତେଟା ଜେନେଟିକ୍ କଣ୍ଡିସନ୍ ବି ଅଛି ଯତଦ୍ୱାରା କିଡ଼ନୀ ଖରାପ ହେଇପାରେ। ଯଦି ଗୋଟେ ଲୋକର କିଡ଼ନୀ ଖରାପ ହେଲା ତାହେଲେ ତାର ସବୁ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯିବ। ଯଦି ଆମେ କିଡ଼ନୀ ଖରାପ ହେଲା ପ୍ରଥମେ କେମିତି ମାପିବା? ସିରମ୍ କ୍ରିଆଟିନିନ୍ ଏକ ବ୍ଲଡ୍ ଟେଷ୍ଟ ଅଛି ଯେଉଁଟା ଆମର କିଡ଼ନୀ ଫଙ୍କସନ୍ ଟେଷ୍ଟ ବୋଲି କୁହାଯାଏ। ସେଇଟା ନର୍ମାଲ ରେଞ୍ଜରେ ଥିଲେ ପ୍ରାୟତଃ କିଡ଼ନୀଟା ଠିକ୍ ଥାଏ ବୋଲି ଜାଣିବା। ଯେତେବେଳେ କିଡ଼ନୀ ସିରମ୍ କ୍ରିଆଟିନିନ୍ ସାମାନ୍ୟ ରୂପେ ବଢ଼ିଥାଏ, କିଡ଼ନୀଟା ସାମାନ୍ୟ ରୂପେ ଖରାପ ହେଇଥାଏ, ସେତେବେଳେ ବହୁତ କିଛି ଲକ୍ଷଣ ଦେଖାଯାଇ ନପାରେ। କିନ୍ତୁ ଯେତେବେଳେ କିଡ଼ନୀଟା ଖରାପ ହେବ, ଅଧିକା ଅଧିକା ଖରାପ ହେବା ଷ୍ଟାର୍ଟ କରିବ, ତାପରେ ସେଗୁଡ଼ା ସବୁ ଲକ୍ଷଣ ଆମର ଦେଖାଯାଇପାରିବ।
ତ କିନ୍ତୁ କେତେବେଳେ ଯେତେବେଳେ ଯୋଉ ଡାୟାଲିସିସ୍ ପ୍ରୋସେସ ଥାଏ ଆଉ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ ଥାଏ, କେତେବେଳେ କିଡ଼ନୀ ସମସ୍ୟାଟା କେତେବେଳେ ଜଣାପଡ଼େ, ସେ ସମୟରେ ଡାୟାଲିସିସ୍ କରିପାରିବା? ଯେମିତି ଆପଣ ଲକ୍ଷଣ ତ କହିଲେ, କିନ୍ତୁ କେଉଁ ସମସ୍ୟା ହେଲେ ଆମେ ଜାଣିପାରିବା ଯେ ବର୍ତ୍ତମାନ ଡାୟାଲିସିସ୍ କରିବା ଦରକାର, ଡକ୍ଟରଙ୍କୁ ଦେଖେଇବା ଦରକାର?
ପ୍ରଥମେ ଯେତେବେଳେ ପେସେଣ୍ଟର ଲକ୍ଷଣ ସବୁ କ'ଣ ହେବ, ଇନିସିଆଲି ଅଳ୍ପ ଟିକେ କିଡ଼ନୀ ଖରାପ ହେଇଥିଲେ ଲକ୍ଷଣ ଗୁଡ଼ାକ ହେବ ଯେ ବ୍ଲଡ଼ ପ୍ରେସର ବଢ଼ିବ, ତାକୁ ଗୋଟେ ଦୁଇଟା ତିନିଟା ମେଡ଼ିସିନ ଦେଇ କଣ୍ଟ୍ରୋଲ କରିବାକୁ ପଡ଼ିବ। ୟଙ୍ଗ ପେସେଣ୍ଟର ବ୍ଲଡ଼ ପ୍ରେସର ବଢ଼ିଲେ ଆମେ କିଡ଼ନୀର ଇଭାଲୁଏସନ୍ କରିଥାଉ। ତାପରେ ତାକୁ ଦେଖିବେ ଅଳ୍ପ କିଛି ଚାଲିଲେ ହାଲିଆ ଲାଗିବ, ତାର ଆନିମିଆ ବା ରକ୍ତହୀନତା ଦେଖାଯିବ, ଭୋକ କମ୍ ରହିବ ବା ଦେହ ହାତ ମୁହଁ ଇତ୍ୟାଦି ଫୁଲିଯିବ ଏବଂ ତାପରେ ୟୁରିନ୍ ଆଉଟପୁଟ୍ କମ୍ ହେଇଯିବ, ୟୁରିନ୍ ଗୁଡ଼ାକ ସେ ଦେଖିବ ନର୍ମାଲ ଅପେକ୍ଷା କମ୍। ଏସବୁ ଲକ୍ଷଣ ହେଲେ ଆମେ ବ୍ଲଡ଼ ଟେଷ୍ଟ କରିଥାଉ। ବ୍ଲଡ଼ ଟେଷ୍ଟ କଲା ପରେ ଜଣାପଡ଼ିବ ଯେ କେତେ କିଡ଼ନୀ ଖରାପ ହେଇଛି, ତାର କ୍ରିଆଟିନିନ୍ ଭ୍ୟାଲ୍ୟୁ ନେଇକି ଜଣାପଡ଼ିବ। ତାପରେ ପେସେଣ୍ଟର ସିମ୍ପଟମ୍ ଆଉ ତାର ବ୍ଲଡ଼ ରିପୋର୍ଟ ନେଇକି ଆମେ ଡିସାଇଡ୍ କରିବା ଯେ ପେସେଣ୍ଟକୁ ଡାୟାଲିସିସ୍ ଦରକାର ହେବ ବା ଦରକାର ହେବନି। କିଡ଼ନୀର କାମ ହେଲା ଆମର ରକ୍ତ ପରିଷ୍କାର କରିବା ପାଇଁ। ବେଳେବେଳେ ଇଲେକ୍ଟ୍ରୋଲାଇଟ୍ ଗୁଡ଼ାକ ସବୁ ଜମା ହେଇଯାଏ, ଯେମିତି ବଡିରେ ଏସିଡୋସିସ୍ ହେଇଯିବ, ପଟାସିୟମ୍ ହାଇପରକ୍ୟାଲେମିଆ ହେଇଯିବ, ବହୁତ ଅଧିକା କ୍ରିଆଟିନିନ୍ 15-20କୁ ପଳେଇବ, ପେସେଣ୍ଟର ରେସ୍ପିରେଟରୀ ପ୍ରୋବ୍ଲେମ୍ ହେବ ଯେ ନିଶ୍ୱାସ ନେଇପାରିବନି ଶୋଇଲେ, ସେସବୁ ସମୟରେ ଆମର ଡାୟାଲିସିସ୍ ଦରକାର। ଯଦି ଲମ୍ବା ଟାଇମ୍ ଆମର କ୍ରିଆଟିନିନ୍ ଖରାପ ହେବ, ଯେଉଁଟା ହାଇପର ୟୁରିସେମିକ୍ ଷ୍ଟେଟ୍ ରହିବ, ତାହେଲେ ସେ ହାର୍ଟକୁ ବି ଖରାପ କରିପାରିବ, ହାଇପର ୟୁରିସେମିକ୍ କାର୍ଡ଼ିଓମାୟୋପାଥି, ଏସବୁ ଜିନିଷ ହେଲେ ଆମେ ଡାୟାଲିସିସ୍ କରିଥାଉ।
ତ ଶ୍ରୀଯୁକ୍ତ ନନ୍ଦ, କେଉଁମାନଙ୍କୁ ବିଶେଷ କରି ଯଦି କହିବା କିଡ଼ନୀ ସମସ୍ୟା ବେଶୀ ଆଟାକ୍ କରିବ, କେଉଁମାନଙ୍କ ଭିତରେ ଏସବୁ ଦେଖାଯାଏ ରୋଗ?
ଯେମିତି କହିଲି, ଯେଉଁମାନେ ହାଇ ରିସ୍କ ପ୍ରୋଫାଇଲରେ ଅଛନ୍ତି, ହାଇପରଟେନ୍ସିଭ୍ ପେସେଣ୍ଟ ଯାହାର ବିପି ଅଧିକା ରହୁଥିବ, ଡାଇବେଟିକ୍ ପେସେଣ୍ଟ, ଡିସ୍ଲିପିଡେମିକ୍ ପେସେଣ୍ଟ ଯାହାର କୋଲେଷ୍ଟ୍ରଲ୍ ଇତ୍ୟାଦି କଣ୍ଟ୍ରୋଲ ହେଇକି ରହୁନଥିବ, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଥିବ ଯେଉଁଟା କିଡ଼ନୀକୁ ଆଫେକ୍ଟ କରୁଥିବ, ଖାଲି ପ୍ଲେନ୍ UTI ଜଳାପଡ଼ା ହେଲେ ହେବନି, ଯେଉଁଟା କିଡ଼ନୀକୁ ଆଫେକ୍ଟ କରୁଥିବ, ତା ସାଙ୍ଗରେ ମେଦବହୁଳ ବ୍ୟକ୍ତି, ବହୁତ ଅଧିକା ମୋଟାପା ଥିବ, ଯେଉଁମାନେ କ୍ରନିକ୍ ସ୍ମୋକର୍ସ, ସବୁବେଳେ ସ୍ମୋକିଂ ବା ନିକୋଟିନ୍ ୟୁଜ୍ କରନ୍ତି, କ୍ରନିକ୍ ଆଲକୋହଲିକ୍ ଯେଉଁମାନେ ରେଗୁଲାରଲି ମଦ୍ୟପାନ କରନ୍ତି, ଏମାନଙ୍କର କିଡ଼ନୀ ଏବଂ family history of or genetic history of kidney disease ହେଲେ କିଡ଼ନୀ ଅଧିକା ଅଧିକା ଆଫେକ୍ଟେଡ୍ ହେଇପାରେ। ଏମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ୍ସ।
ଆଜ୍ଞା, ଯାହା ଆପଣ କହିଲେ କି ଡାୟାଲିସିସ୍ ବି କରାଯିବ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି ହବ, ତ ଯେତେବେଳେ ଆମେ ଡାୟାଲିସିସ୍ କରୁଛେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା କ'ଣ ଜରୁରୀ କି?
ଯଦି ଆମେ ଦେଖିବା ଡାୟାଲିସିସ୍ ବିଷୟରେ ଚିନ୍ତା କରିବା, କିଡ଼ନୀଟା କାମ କରୁଛି ଏବଂ କିଡ଼ନୀର କାମ ଗୋଟେ ମେସିନ୍ ଦ୍ୱାରା କରାଯାଉଛି। So dialysis is a temporary method to
ଶ୍ରୀଯୁକ୍ତ ନନ୍ଦ, ଟିକେ ଅଟକେଇବି। ବର୍ତ୍ତମାନ ଆମେ ଯେହେତୁ ଆଲୋଚନା କରୁଛେ ଆଜି କିଡନୀ ଉପରେ, ତ ଯେହେତୁ ଆମର କିଡନୀ ଶରୀରର ମୁଖ୍ୟ ଅଙ୍ଗ ଏବଂ ଯାହା ଶ୍ରୀଯୁକ୍ତ ନନ୍ଦ ବି ଆମକୁ କହୁଥିଲେ କି ଚିକିତ୍ସା ପଦ୍ଧତି ବି ରହିଛି, ରୋଗର ଲକ୍ଷଣ ବି କହିଲେ କି ଡାଇବେଟିସ୍ ଥାଏ, ବ୍ଲଡ ପ୍ରେସର ଥାଏ, ହାଇ ବିପି ଥାଏ, ତାହେଲେ ଆପଣ ଜାଣିବେ ଯଦି ସେଟା ଲମ୍ବା ସମୟ ପର୍ଯ୍ୟନ୍ତ ରହିଲା ତାହେଲେ ଆପଣ ଜାଣିବେ ଯେ କିଡନୀ କିଛି ଆଫେକ୍ଟ କରୁଛି। ତ ତୁରନ୍ତ ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ। ତା ସହିତ ଆମେ ସ୍କ୍ରିନରେ ଆପଣଙ୍କୁ ନମ୍ବର ବି ଦଉଛୁ, 06742436127। ଏଇ ନମ୍ବରରେ କଲ୍ କରନ୍ତୁ। ସ୍କ୍ରିନରେ ଯୋଉ ନମ୍ବରଟି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, 06742436127, এই নম্বরে কল କରି ଶ୍ରୀଯୁକ୍ତ ନନ୍ଦଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ଆମ ସହିତ ଶ୍ରୀଯୁକ୍ତ ନନ୍ଦ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ। ଆପଣଙ୍କର ଯଦି କିଛି ଏଭଳି ସମସ୍ୟା ଅଛି, ସିଧାସଳଖ କଥା ହୁଅନ୍ତୁ। ତ ଶ୍ରୀଯୁକ୍ତ ନନ୍ଦ ଯାହା ବି ମତେ ଆମକୁ ବୁଝେଇଲେ ଏବଂ ପୁରା ଚିତ୍ର ମଧ୍ୟ ଦେଖିଲେ କେମିତି କଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ସର୍ଜରୀ କରାଯାଏ, ଯଦି ସେ ପ୍ରୋସେସକୁ ମଧ୍ୟ ଆଲୋଚନା କରିବା, କାରଣ ଆମେ ସ୍କ୍ରିନରେ ତ ଦେଖିଲେ କିନ୍ତୁ ସାର୍ଙ୍କ ଠାରୁ ଆଉ ଟିକେ ବିଶେଷ ଜାଣିବା କେମିତି କଣ ଟ୍ରାନ୍ସପ୍ଲାଣ୍ଟ ହୁଏ। ଆଉ ଯାହା ସାର୍ କହିଲେ କି ହାଇ ବିପି, କୋଲେଷ୍ଟ୍ରଲ, ଡାଇବେଟିସ୍ ଏ ସବୁ କିଛି ମୁଖ୍ୟ ଲକ୍ଷଣ ଯାହା ସାର୍ କହିଲେ। ଶ୍ରୀଯୁକ୍ତ ନନ୍ଦ, ପୁଣି ଥରେ ଆଲୋଚନାକୁ ଫେରିବି, ଯାହା ଆପଣ କହୁଥିଲେ କି କୋଉମାନଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ମିଳେ କିଡନୀ ସମସ୍ୟା?
ଆମେ କଥା ହେଉଥିଲେ ଡାୟାଲିସିସ୍।
ଆଜ୍ଞା।
ଯେତେବେଳେ ଆମେ ଡାୟାଲିସିସ୍ କଥା କଥା ହେବା ଯେ କିଡ଼ନୀ ଦୁଇଟା ଶରୀରରେ କାମ କରୁନି, ତାକୁ ଟେମ୍ପୋରାରୀ ମେଥଡ଼ ଭାବେ ମେସିନ୍ ଦ୍ୱାରା କିଡ଼ନୀର କାମ କରାଯାଉଛି, that is called dialysis.
ହୁଁ ହୁଁ
ତାହା କାହାକୁ କାହାକୁ ସପ୍ତାହରେ ଥରେ, କାହାକୁ କାହାକୁ ସପ୍ତାହରେ 3 ଥର ମଧ୍ୟ ଡାୟାଲିସିସ୍ ଦରକାର ହେଇଥାଏ।
ହୁଁ ହୁଁ ହୁଁ
ତ dialysis is a temporary method. ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଚିନ୍ତା କରିବା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଜଣେ ସୁସ୍ଥ ବ୍ୟକ୍ତିର କିଡ଼ନୀକୁ ଆଣିକି ଆମର ଯେଉଁ ଡିଜିଜ୍ ଲୋକ ବା ଯାହାର ରୋଗ ହୋଇଛି ତା ଶରୀରରେ ପ୍ରତିରୋପଣ କରାଯାଏ।
ହୁଁ
ଏତଦ୍ୱାରା କ'ଣ ହେବ? ସେ ଡାୟାଲିସିସ୍ ମୁକ୍ତ ହେବ। ଯଦି ସବୁ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ସକ୍ସେସଫୁଲ୍ ହେଲା, ତାହେଲେ ସେ ନର୍ମାଲ ଲାଇଫ୍ ବଞ୍ଚିପାରିବ।
ହୁଁ
କିନ୍ତୁ ଯଦି ଲଙ୍ଗ ଟର୍ମ ଡେଟା ଆମେ ନେବା, transplant is always better than chronic dialysis, କାରଣ କ୍ରନିକ୍ ଡାୟାଲିସିସ୍ର ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ଲିକେସନ୍ ଅଛି, କିନ୍ତୁ transplant is the full proof treatment ବୋଲି ଯାହା ଆମର ଗାଇଡ଼ଲାଇନ୍ସ ଅନୁସାରେ କୁହାଯାଏ।
ଆଜ୍ଞା। ହୁଁ ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନର ଜୀବନଶୈଳୀ ଯଦି ଆମେ ଆଲୋଚନା କରୁଛେ, ସମସ୍ତେ ଷ୍ଟ୍ରେସଫୁଲ ଲାଇଫ ମେଣ୍ଟେନ୍ କରୁଛନ୍ତି। ଆପଣ ଯାହା କହିଲେ ଯୋଉ ସବୁ ଲକ୍ଷଣ ହାଇ ବିପି, କୋଲେଷ୍ଟ୍ରଲ, ଡାଇବେଟିସ୍, ଏସବୁ ସମସ୍ତଙ୍କ ଭିତରେ ଦେଖାଯାଉଛି। ତ ଏ କ୍ଷେତ୍ରରେ ଆମେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଆମେ ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିବା ଉଚିତ। ଦେଖନ୍ତୁ, ଷ୍ଟ୍ରେସ୍ ହେଲେ ବ୍ଲଡ଼ ପ୍ରେସର ବଢ଼ିବ, ଷ୍ଟ୍ରେସ୍ ହେଲେ କୋଲେଷ୍ଟ୍ରଲ୍ ବଢ଼ିବ, stress also causes diabetes.
ହୁଁ
ତେଣୁକରି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସମସ୍ତେ ପ୍ରାୟ ଏକ୍ସରସାଇଜ କରୁନାହାନ୍ତି, ସେଥିପାଇଁ sedentary lifestyle, stress, smoking, alcohol has become prevalent nowadays. ଏସବୁ ଜିନିଷ ଯଦି ରହିଲା, ତାହେଲେ ଆମର କିଡ଼ନୀ ଡିଜିଜ୍ ହେବାର ସମ୍ଭାବନା ବହୁତ ଅଧିକା ଅଛି।
ହୁଁ
ତେଣୁକରି ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ରେଗୁଲାର ଏକ୍ସରସାଇଜ, ଆମର ଡାଏଟ୍ ପ୍ରତି ଧ୍ୟାନ ଦେବା, ଯେମିତିକି ଆମେ ହାଇ ଫାଇବର ଡାଏଟ୍ ଖାଇବା, ଲୋ ଫ୍ୟାଟ୍ କଣ୍ଟେଣ୍ଟ ଖାଇବା, ଜଙ୍କ ଫୁଡ଼୍ ସବୁ ଆଭଏଡ଼ କରିବା, ଅଧିକ କେମିକାଲ ମିଶ୍ରିତ ଖାଦ୍ୟ ଆଭଏଡ଼ କରିବା।
ହୁଁ ହୁଁ
ତା ସାଙ୍ଗରେ ଆମର ବଡି ୱେଟ୍କୁ କଣ୍ଟ୍ରୋଲ କରିବା। ଯଦି BMI ଅଧିକା ରହିବ, ମେଦବହୁଳତା ବା ମୋଟାପା ରହିବ, ତାହେଲେ ଆମର କ'ଣ ହେବ ନା ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଡିସଲିପିଡେମିଆ ତିନିଟାଙ୍କ ହେଇପାରିବ।
ହୁଁ
ବଟ୍ ରେଗୁଲାର ଏକ୍ସରସାଇଜ କରିବା। ତା ସାଙ୍ଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପେନ୍ ଫେନ୍ ହେଲେ ବା ଇଏ କଲେ ଓଭର the counter medicine ଆମେ ନେବାନି, କାରଣ ବହୁତ ଜିନିଷ ମେଡ଼ିସିନ ଅଛି ଯେଉଁଟାକି ଆମର କିଡ଼ନୀକୁ ଖରାପ କରେ, ଯେମିତି NSAIDs ବା ଆନାଲଜେସିକ୍ସ, କିଛିଟା ଆଣ୍ଟିବାୟୋଟିକ୍ସ, ସେସବୁ ଜିନିଷ ଆମେ ଡାକ୍ତରଙ୍କ ପରାମର୍ଶ କରିକି ନେଲେ ହେବ।
ହୁଁ
ରେଗୁଲାରଲି କାହାର ମୁଣ୍ଡ ବିନ୍ଧିଲା, ସେ ତାର ମୁଣ୍ଡ ବିନ୍ଧିବାର କାରଣ ଏହା ତ ଆଖି ଖରାପ ହେଇଥାଇପାରେ, ବ୍ଲଡ଼ ପ୍ରେସର ହେଇଥାଇପାରେ, ତାକୁ ନ ରଖିକି ସେ ରେଗୁଲାର ମେଡ଼ିସିନ ଖାଇବା ଷ୍ଟାର୍ଟ କରିବେ।
ହୁଁ
ଏମିତି ରେଗୁଲାର ମେଡ଼ିସିନ ଖାଇଲେ ମଧ୍ୟ କିଡ଼ନୀ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି।
ତ ଅନେକ ଗୁଡ଼ିଏ କାରଣ ଆପଣ କହିଲେ। ତେବେ ଯଦି ଜୀବନଶୈଳୀ ମଧ୍ୟ ଆଜିକାଲି ବେଶୀ ପ୍ରଭାବିତ ହେଉଛି, ତେଣୁ ସାର୍ ଯାହା କହିଲେ ବର୍ତ୍ତମାନ ଗୋଟେ ସୁସ୍ଥ ଜୀବନଶୈଳୀ ଆପଣମାନେ ବିତାନ୍ତୁ। ଶ୍ରୀଯୁକ୍ତ ନନ୍ଦ, ଯଦି ଟ୍ରାନ୍ସପ୍ଲାଣ୍ଟ କଥା ଆମେ ଆଲୋଚନା କରୁଛେ, ଡାୟାଲିସିସ୍ କଥା ଆଲୋଚନା କରୁଛେ, ଯାହା ଆପଣ କହିଲେ କି ଲଙ୍ଗ ଟର୍ମ ଯେତେବେଳେ ଡାୟାଲିସିସ୍ କରାଯାଏ ତାପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ଜରୁରୀ, ତ ସେଇ ଭିତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆପଣ ତ ବୁଝେଇଛନ୍ତି, ଆଉ ଥରେ ଟିକେ ଆମେ ଦର୍ଶକଙ୍କୁ ବୁଝେଇବା କେମିତି କଣ କୋଉ ପ୍ରୋସେସରେ କରାଯାଏ।
ହଁ, ଆମର ଯେହେତୁ kidney transplant is better than dialysis, ପ୍ରଥମେ ଦେଖିବା ଯେ ଆମର ଡୋନର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ରିକ୍ୱାରମେଣ୍ଟ ହେଲା ଗୋଟେ ଡୋନର ଯିଏ କିଡ଼ନୀ ରେସିପିଏଣ୍ଟ ଯାହା ପାଖରେ କିଡ଼ନୀ ଲାଗିପାରିବ।
ହୁଁ ହୁଁ
ଆମେ ନର୍ମାଲି ନେଇଥାଉ, ଯଦି ଗାଇଡ଼ଲାଇନ୍ସ ଅନୁସାରେ ଯିବା, 18 ବର୍ଷରୁ ନେଇକି 65 ବର୍ଷ ଯାଏଁ କୌଣସି ବ୍ୟକ୍ତି ବି କିଡ଼ନୀ ଡୋନେଟ୍ କରିପାରିବେ, ଯଦି ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବେ।
ଆଜ୍ଞା।
କିଡ଼ନୀ ଡୋନେଟ୍ ବା କିଡ଼ନୀ ଡୋନରକୁ ରେଡ଼ି କରିବା ପୂର୍ବରୁ ତାର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥାଏ। ତାଙ୍କର ବ୍ଲଡ଼ ପ୍ରେସର ଅଣ୍ଡର କଣ୍ଟ୍ରୋଲ ଥିବ, ଡାଇବେଟିସ୍ ନଥିବ, ଅନ୍ୟ କୌଣସି ପ୍ରକାର ରୋଗ ନଥିବ ଏବଂ ତା ସହିତ ତାଙ୍କର ଏଜ୍ 18ରୁ 65 ହେଇଥାଏ। ବେଳେବେଳେ ଏଜ୍ ଲିମିଟ୍ଟା ଆମେ ବଢ଼େଇ ପାରିବା ଯଦି age is just chronological number.
ହୁଁ ହୁଁ ହୁଁ
70, 72, 75 ବର୍ଷର ଲୋକ ମଧ୍ୟ କିଡ଼ନୀ ଦେଇଛନ୍ତି, ଯାହାର କିଡ଼ନୀ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥାଏ, ତାଙ୍କଠୁ ଆମେ ଆଉ ଶରୀର ସୁସ୍ଥ ଥାଏ, ତାଙ୍କଠୁ ଆମେ କିଡ଼ନୀ ନେଇପାରିବା। ଏବଂ ଇଭାଲୁଏସନ୍ ପରେ ଆମେ DTPA scan କରି ଦେଖିଥାଉ କିଡ଼ନୀ କେତେ ଫଙ୍କସନ୍ କରୁଛି।
ହୁଁ
କିଡ଼ନୀର ଫଙ୍କସନ୍ ଯଦି ନର୍ମାଲ ହେଲା, ନର୍ମାଲ କିଡ଼ନୀର ଫଙ୍କସନ୍ GFR 120 around. ତେଣୁକରି ଯଦି କିଡ଼ନୀ ଫଙ୍କସନ୍ ନର୍ମାଲ ଥିବ ବା ନିୟର ନର୍ମାଲ ଥିବ, ତାହେଲେ ଆମେ ଗୋଟେ କିଡ଼ନୀ ହାରଭେଷ୍ଟ କରିକି ଅଲଗା ପେସେଣ୍ଟରେ ଲଗେଇ ପାରିବା।
ଆଜ୍ଞା।
ହଁ, ତେଣୁକରି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ରେସିପିଏଣ୍ଟର ତ ଆଇଦର ଡାୟାଲିସିସ୍ ଚାଲିଥିବ ଅର୍ ନ ଚାଲିଥିବ, ସବୁ ଜିନିଷ କଣ୍ଟ୍ରୋଲ ହେଇକି ଥିବ। ରେସିପିଏଣ୍ଟର ବିଭିନ୍ନ ପ୍ରକାର ଇଭାଲୁଏସନ୍ କରାଯାଏ, ଆକ୍ଟିଭ୍ ଇନଫେକ୍ସନ୍ କିଛି ବଡ଼ିରେ ନଥିବ, ସବୁ ଜିନିଷ ଯଦି ୟୁରେମିକ୍ ସିମ୍ପଟମ୍ସ ଥିବ ତାହେଲେ ଡାୟାଲିସିସ୍ ଦେଇକି ତାକୁ କଣ୍ଟ୍ରୋଲ କରାଯାଇଥିବ। ତାପରେ ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଟେକଅପ୍ କରାଯାଏ। ତାର ଅଫିସିଆଲ ବା ଲିଗାଲ ସିଷ୍ଟମ୍ ବି ଅଛି। ଯଦି ଦେଖିବା ଆମେ ତାହେଲେ ଆମର ଡିଫରେଣ୍ଟ କମିଟିଜ୍ ଅଛି ଯେଉଁଟା ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀକୁ ପାସ୍ କରିବା ଦରକାର ଏବଂ ସେଟା ପାସ୍ ହେଲେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କରିପାରିବା।
ଆଜ୍ଞା, ସର୍ଜରୀ କରିପାରିବେ ଆପଣ କହିଲେ, କିନ୍ତୁ କେତେ ଚାନ୍ସେସ୍ ଥାଏ ଯଦି ଟ୍ରାନ୍ସପ୍ଲାଣ୍ଟ କରୁଛେ, କେତେ ଚାନ୍ସେସ୍ ଥାଏ ରିକଭରି ପାଇଁ?
ଦେଖନ୍ତୁ, ଯଦି ଟ୍ରାନ୍ସପ୍ଲାଣ୍ଟେଡ୍ କିଡ଼ନୀର ଭ୍ୟାଲ୍ୟୁ ଦେଖିବା ତାହେଲେ average life of a transplanted kidney, ଗୋଟେ କିଡ଼ନୀଟା ଆସିକି ଲାଗି ସାରିଲା ପରେ ତାର ଆଭରେଜ୍ ଲାଇଫ୍ କୁହାଯାଏ 10 to 15 years। ଆଉ ଯଦି 10 to 15 years ପରେ କିଡ଼ନୀଟା ଧୀରେ ଧୀରେ ଖରାପ ହେବାର ଚାନ୍ସ ଅଛି। କିନ୍ତୁ ତା ମାନେ ନୁହେଁ ଯେ ସବୁ କିଡ଼ନୀ 10 to 15 years ଚାଲିବ। କିଛି ଲୋକଙ୍କର କିଡ଼ନୀ 20 ବର୍ଷ, 30 ବର୍ଷ ମଧ୍ୟ ଚାଲେ। ଆମେମାନେ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ବି କରୁଛୁ 30 ବର୍ଷ ଟ୍ରାନ୍ସପ୍ଲାଣ୍ଟ ପରେ, ଏବଂ କିଛି ଲୋକଙ୍କର ଡ୍ୟୁ ଟୁ ଟ୍ରାନ୍ସପ୍ଲାଣ୍ଟ କମ୍ପ୍ଲିକେସନ୍ସ ଜଲ୍ଦି ମଧ୍ୟ କିଡ଼ନୀ ଖରାପ ହୋଇଯାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଆମେ ଟ୍ରାନ୍ସପ୍ଲାଣ୍ଟ ସମ୍ପର୍କରେ ଆପଣ କହିଲେ, କିନ୍ତୁ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ରିସିପିଏଣ୍ଟ ଥାଏ ଆଉ ଡୋନର ଜଣେ ଥାଏ, କେମିତି କ'ଣ ଜଣାଯାଏ, କେମିତି କ'ଣ ମ୍ୟାଚ୍ କରାଯାଏ ଯେ ହଁ ବର୍ତ୍ତମାନ ଏଇ ଡୋନରକୁ ଏଇ କିଡନୀଟା ଦିଆଯିବା ଦରକାର?
ପ୍ରଥମେ ଆମେ ଯଦି ଦେଖିବା ତାହେଲେ ବ୍ଲଡ୍ ଗ୍ରୁପ୍ ପ୍ରଥମେ ମ୍ୟାଚ୍ ହେବା ଦରକାର। ବ୍ଲଡ୍ ଗ୍ରୁପ୍ ପ୍ରଥମେ ଯଦି ଦେଖିବା ତାହେଲେ ଓ ପଜିଟିଭ୍ ସମସ୍ତଙ୍କୁ କିଡ଼ନୀ ଦେଇପାରିବ ଏବଂ AB positive ସମସ୍ତଙ୍କ ଠାରୁ କିଡ଼ନୀ ନେଇପାରିବ।
ଆଜ୍ଞା। ହୁଁ
ଯଦି ଆମେ ଦେଖିବା ଇଏରେ ତାହେଲେ ସେଇ ଅନୁସାରେ ବ୍ଲଡ୍ ଗ୍ରୁପ୍ର ଯଦି ସମାନ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଲା ଭଲ ଅଛି, କିନ୍ତୁ ନହେଲେ ଓ ପଜିଟିଭ୍ ସମସ୍ତଙ୍କୁ ଦେଇପାରିବେ, AB positive ସମସ୍ତଙ୍କ ଠାରୁ ନେଇପାରିବେ। ବ୍ଲଡ୍ ଗ୍ରୁପ୍ ମ୍ୟାଚିଂରେ ଆଜିକାଲି ABO ଇନକମ୍ପାଟେବଲ୍ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଉଛି, ଯେଉଁଥିରେ ବିନା ବ୍ଲଡ୍ ଗ୍ରୁପ୍ ମ୍ୟାଚିଂରେ ମଧ୍ୟ ଆମେ ରେସିପିଏଣ୍ଟ ବା ଯାହାକୁ କିଡ଼ନୀ ଲାଗିବ ତାକୁ ପ୍ଲାଜମା ଫେରେସିସ୍ କରି ସେ ଆଣ୍ଟିବଡି ଗୁଡ଼ାକ ଆମେ ବାହାର କରିଦେଉଛୁ, ତାପରେ ତାକୁ କିଡ଼ନୀଟା ଲଗାଉଛୁ, ସୋ that କିଡ଼ନୀଟା ଚାଲିବ।
ହୁଁ ହୁଁ
ଆମ ବ୍ଲଡ୍ ଗ୍ରୁପ୍ ମ୍ୟାଚିଂ କାହିଁ କରାଯାଏ? ଅଲରେଡ଼ି ଆମ ଶରୀରରେ, ରେସିପିଏଣ୍ଟ ଶରୀରରେ ଆଣ୍ଟିବଡିଜ୍ ଥାଏ, ସେ ନୂଆ କିଡ଼ନୀଟାକୁ ଫରେନ୍ କିଡ଼ନୀ ଭଳିଆ ରେକଗ୍ନାଇଜ୍ କରେ ଏବଂ ଫରେନ୍ କିଡ଼ନୀ ଭଳିଆ ରେକଗ୍ନାଇଜ୍ କଲା ପରେ ସେଟାକୁ ସେ ଆଣ୍ଟିବଡିଜ୍ ଗୁଡ଼ା ଯାଇ ସେ କିଡ଼ନୀରେ ଲାଗି ତାକୁ ଡ୍ୟାମେଜ୍ କରିଦିଅନ୍ତି। ସେଥିପାଇଁ ବ୍ଲଡ୍ ଗ୍ରୁପ୍ ମ୍ୟାଚିଂ କରାଯାଏ କିମ୍ବା ABO ଇନକମ୍ପାଟେବଲ୍ ବି ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଏବଂ ତାପରେ ଆମର ହେଲା ଟିସ୍ୟୁ କ୍ରସ୍ ମ୍ୟାଚିଂ କରାଯାଏ, HLA typing and cross matching। ଯଦି କ୍ରସ୍ ମ୍ୟାଚ୍ ପଜିଟିଭ୍ ଆସିବ ତାହେଲେ ରେସିପିଏଣ୍ଟ ବଡ଼ିରେ ଅଲରେଡ଼ି ଆଣ୍ଟିବଡିଜ୍ ଅଛି ଯେଉଁଟା କିଡ଼ନୀକୁ ଡ୍ୟାମେଜ୍ କରିବ, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଉନି। ଏବଂ ଟିସ୍ୟୁ ମ୍ୟାଚିଂ କରାଯାଏ ଟୁ ସି ଯେ କେତେ ରେସିପିଏଣ୍ଟ ଆଉ ଡୋନର ମ୍ୟାଚ୍ କରୁଛନ୍ତି। 6/6 ଆସିଲେ ବହୁତ ଭଲ, ଯଦି 6/6 ନ ଆସୁଛି ମଧ୍ୟ ଆମେ ଇମ୍ୟୁନୋ ସପ୍ରେସନ୍ ଦେଇକି ଟ୍ରାନ୍ସପ୍ଲାଣ୍ଟକୁ ଯାଇପାରିବା। ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ କିଡ଼ନୀଟା ଯେଉଁ ଆସୁଛି ସେଟା ଗୋଟେ ଫରେନ୍ କିଡ଼ନୀ, ସେଇଟା ଆମର ଯେଉଁ ରେସିପିଏଣ୍ଟର body will recognize it as a foreign body। ତେଣୁକରି ତାକୁ ସେ ମାରିବା ପାଇଁ, ଯେମିତି ବ୍ୟାକ୍ଟେରିଆକୁ ମାରିବା ପାଇଁ ବଡ଼ିର ଡିଫେନ୍ସ ମେକାନିଜମ୍ ଚେଷ୍ଟା କରିବ, ତେଣୁକରି ତାକୁ ମାରିବା ପାଇଁ ମଧ୍ୟ ବଡ଼ିର ଡିଫେନ୍ସ ମେକାନିଜମ୍ ଚେଷ୍ଟା କରିବ। ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଆମେ ରେସିପିଏଣ୍ଟର ଇମ୍ୟୁନିଟି ବା ଡିଫେନ୍ସ ସିଷ୍ଟମଟାକୁ ବିଭିନ୍ନ ପ୍ରକାର ମେଡ଼ିସିନ ଦେଇକି ସପ୍ରେସ୍ କରିଥାଉ ସମ୍ପୂର୍ଣ୍ଣ ରୂପେ। ତାପରେ କିଡ଼ନୀଟା ଲାଗେ ହେଲେ ବଡ଼ିର ଡିଫେନ୍ସ ମେକାନିଜମ୍ ତାକୁ ଆଉ ମାରିପାରେ ନାହିଁ, କିଡ଼ନୀଟା ତା ଭିତରେ ଧୀରେ ଧୀରେ ଷ୍ଟେବଲ୍ ହେଇଯାଏ।
ଆଜ୍ଞା
ତେଣୁକରି immunosuppression is a part of kidney transplantation। ସେଟା ସର୍ଜରୀ ପୂର୍ବରୁ ଏବଂ ସର୍ଜରୀ ପରେ ମଧ୍ୟ ଦରକାର ହେଇଥାଏ।
ଆଜ୍ଞା ଆଜ୍ଞା, ସର୍ଜରୀ କରିଗଲେ, ୱାନ୍ସ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଗଲେ, ତାପରେ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଥାଏ?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ପ୍ରଥମେ ପେସେଣ୍ଟକୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ରଖିଥାଉ। ସେ ସମୟରେ ପେସେଣ୍ଟକୁ ଭିଗରସଲି ମନିଟର କରିବାକୁ ପଡ଼େ। ତ ତା କ'ଣ ହେବ, ପେସେଣ୍ଟଟା ଇମ୍ୟୁନୋସପ୍ରେସ୍ଡ ପେସେଣ୍ଟ, ତା ବଡ଼ିରେ ଡିଫେନ୍ସ ମେକାନିଜମ୍ କିଛି ନାହିଁ, ତେଣୁକରି ତାକୁ ଇନଫେକ୍ସନକୁ ଏକ୍ସପୋଜର ଆମେ ଆଭଏଡ଼ କରିଥାଉ। କିଛି ଅଳ୍ପ ପରିମାଣରେ ବ୍ୟାକ୍ଟେରିଆଲ ଏକ୍ସପୋଜର ବା ଭାଇରାଲ ଏକ୍ସପୋଜର ହେଲେ ଇନଫେକ୍ସନ୍ ହେଇଯାଇଥାଏ ସେ ପେସେଣ୍ଟକୁ, ତେଣୁକରି ତାଙ୍କୁ ଆଭଏଡ଼ କରିଥାଏ। ତାଙ୍କୁ ଆଣ୍ଟିବାୟୋଟିକ୍ ଚଲାଇବାକୁ ପଡ଼ିଥାଏ ଏବଂ ତାଙ୍କର ୟୁରିନ୍ ଆଉଟପୁଟ୍ ରେଗୁଲାରଲି ମେଜର କରାଯାଏ। ବ୍ଲଡ୍ ଟେଷ୍ଟ ଦିନକୁ 2 ଥର ପଠାଇବାକୁ ପଡ଼େ, ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍ ସବୁ ଜିନିଷ ମନିଟର କରିବାକୁ ପଡ଼ିଥାଏ। ପ୍ରାୟତଃ ସେ ସମୟରେ ଅପରେସନ୍ ପରେ ଆମକୁ ଗୋଟେ ଡ୍ରେନ୍ ଆଉ ଗୋଟେ ଡିଜେଷ୍ଟେଣ୍ଟ ଆଉ ଷ୍ଟିଚ୍ ତ ଲାଗିଥିବ। ଡିସଚାର୍ଜ ପୂର୍ବରୁ ଡ୍ରେନ୍, ଡିଜେଷ୍ଟେଣ୍ଟ ଆଉ ଷ୍ଟିଚ୍ ଖୋଲିକି ଆରାଉଣ୍ଡ 10 to 14 ଡେଜ୍ରେ ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେଇଥାଉ ଘରେ, ଯଦି କିଛି କମ୍ପ୍ଲିକେସନ୍ ନ ହୁଏ ଇନିସିଆଲ ପୋଷ୍ଟ ଅପରେଟିଭ୍।
ଆଜ୍ଞା
ଥରେ ଘରକୁ ଗଲା ପରେ ସେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଥାନ୍ତି। ତା ଭିତରୁ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ ମିନିମମ୍ 3ଟି ଚାଲିଥାଏ, ଯାହାର ଟିସ୍ୟୁ ଲେଭେଲ୍ ରେଗୁଲାରଲି ମେଣ୍ଟେନ୍ କରିବାକୁ ପଡ଼େ, ଚେକ୍ କରିକି ଦେଖିବାକୁ ପଡ଼େ, ତାକୁ ଟାଇଟର କରିବାକୁ ପଡ଼େ, କେତେବେଳେ ଡୋଜ୍ ବଢ଼ିବ, କେତେବେଳେ ଡୋଜ୍ କମିବ। ତା ସହିତ ଗୋଟେ ଆଣ୍ଟିବାୟୋଟିକ୍ ଆଉ ଆଣ୍ଟିଭାଇରାଲ ମେଡ଼ିସିନ ରେଗୁଲାରଲି ଚାଲିଥାଏ।
ଆଜ୍ଞା,
ଇନିସିଆଲ 3 ମନ୍ଥସ୍ ଯାଏଁ ଆମେ ପେସେଣ୍ଟକୁ ସପ୍ତାହକୁ 2 ଥର ଡକେଇଥାଉ ତାର ଫଲୋଅପ୍ ଚେକ୍ କରିବା ପାଇଁ। ସେଇ ସମୟରେ ସେ ନର୍ମାଲି ନିଜର ୱେଟ୍ ଚେକ୍ କରିଥାଏ, ନିଜର ୟୁରିନ୍ ଆଉଟପୁଟ୍ ଚେକ୍ କରିଥାଏ ଏବଂ ସେ ଗୋଟେ କପି ମେଣ୍ଟେନ୍ କରେ ଯେଉଁଥିରେ ସେ କେଉଁ ସମୟରେ କେଉଁ ମେଡ଼ିସିନ ଖାଇଲା, କ'ଣ ଖାଦ୍ୟ ଖାଇଲା, ସେଟା ସେ ଲେଖିକି ରଖିବ। ସବୁ ଜିନିଷ ଏକ୍ଜାକ୍ଟ ଡିଟେଲ୍ସ ଆମେ ମେଣ୍ଟେନ୍ କରିଥାଉ। ଏବଂ ସେଇ ସମୟରେ ପେସେଣ୍ଟକୁ 3-4ଟା ଜିନିଷ ଆମେ କହିଥାଉ ଯେ ସେ ଡାଏଟ୍ କଣ୍ଟ୍ରୋଲ କରିବ, ଯେହେତୁ ନିୟର ନର୍ମାଲ ଡାଏଟ୍ ସେ ଖାଇବ, କିନ୍ତୁ ତଥାପି ଡାଏଟ୍ ଚାର୍ଟ ଆମେ ତାକୁ ପ୍ରୋଭାଇଡ଼ କରିଥାଉ।
ସେଇ ଡାଏଟ୍ ଚାର୍ଟରେ କ'ଣ ରହେ?
ଡାଏଟ୍ ଚାର୍ଟରେ ତାଙ୍କ ପ୍ରୋଟିନ୍ ଇନିସିଆଲ ଫେଜ୍ରେ ଟିକେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ ଥାଏ, ତାପରେ ଆମେ ପ୍ରୋଟିନ୍କୁ ନର୍ମାଲ କରିଦେଇଥାଉ। ଡିଫରେଣ୍ଟ ଜଙ୍କ ଫୁଡ଼୍, ତେଲ ମସଲା ଏସବୁ ଜିନିଷ ଆଭଏଡ଼ କରିବାକୁ କହିଥାଉ। ଆଉ ଡିପେଣ୍ଡିଂ ଅନ୍ କ୍ରିଆଟିନିନ୍ ଲେଭେଲ୍ କେତେ ଖସିଲା, କ'ଣ ଖସିଲା, ତାକୁ ସେ ଅନୁସାରେ ଡାଏଟ୍ ଆଡ଼ଭାଇସ୍ କରାଯାଇଥାଏ। କ୍ୟାଲୋରି ଇଣ୍ଟେକ୍ ମଧ୍ୟ ତାକୁ ଟିକେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ପଡ଼େ, କାରଣ କ୍ରନିକ୍ ଡାୟାଲିସିସ୍ ପେସେଣ୍ଟ ମାନେ ବହୁତ ୱିକ୍ ଥାନ୍ତି। ବ୍ଲଡ଼ ହିମୋଗ୍ଲୋବିନ୍ ମେଣ୍ଟେନ୍ କରିକି ତାଙ୍କୁ ଆଇରନ୍ ଫାଇରନ୍ ଦେବାକୁ ପଡ଼ିଥାଏ ଏବଂ ଏସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିଥାଏ ଡାଏଟ୍ ଚାର୍ଟରେ। ହେଭି ୱେଟ୍ ଲିଫ୍ଟିଂ ବା ଡ୍ରାଇଭିଂ ଏଟସେଟ୍ରା ଆମେ 6 ସପ୍ତାହ ଯାଏଁ ସବୁ ଜିନିଷ ଟିକେ ମନା କରିଥାଉ, because ଇନସିଜନ୍ ହେଇଥାଏ ତ ସେମାନେ ୱେଟ୍ ଲିଫ୍ଟିଂ ଇଏ ସିଏ ମନା କରିଥାଉ। ସେମାନେ ଯେଉଁ ଘରେ ରହିବେ ସେଟା ଇନଫେକ୍ସନ୍ ଫ୍ରି ଜୋନ୍ ହେବାକୁ ପଡ଼ିଥାଏ। ତାକୁ ପ୍ରଥମେ ଫ୍ୟୁମିଗେସନ୍ କରିକି ସେ ଘରେ ରଖାଯାଏ up to 6 weeks to 3 months ଏବଂ ତାପରେ ଧୀରେ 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 ସେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବାକୁ ଷ୍ଟାର୍ଟ କରିବେ।
ଆଜ୍ଞା, ଯାହା ଆପଣ କହିଲେ କି ପାଖାପାଖି 3 ମାସ ଆପଣ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦଉଛନ୍ତି, କିନ୍ତୁ ତାପରେ ଯଦି ଦେହ ଖରାପ ହେଲା କ'ଣ ସିମ୍ପଟମ୍ସ ଲାଗେ କି ହଁ ପୁଣି ଥରେ ଯିବା ଦରକାର?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଯେମିତି କମନ୍ କ୍ୱେଶ୍ଚିନ୍ ଯଦି ପଚାରିବେ, ଡ୍ରାଇଭିଂ କେବେଠୁ ଷ୍ଟାର୍ଟ କରିବେ? Driving can start from 6 weeks to 3 ମନ୍ଥସରେ। ସେମାନେ 3 ମନ୍ଥସ୍ ପରେ ଯେତେବେଳେ ଟିକେ ବାହାରକୁ ଯିବେ, ଡ୍ରାଇଭିଂ ଷ୍ଟାର୍ଟ କରିପାରିବେ। ନର୍ମାଲି ସେମାନଙ୍କୁ ଆମେ କ୍ୟାପ୍ ମାସ୍କ ୟୁଜ୍ କରିବାକୁ ଆଡ଼ଭାଇସ୍ କରିଥାଉ ଇନଫେକ୍ସନ୍ରୁ ଟିକେ ବଞ୍ଚିବା ପାଇଁ। Heavy weight lifting should be after 3 months. ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ପ୍ରୋବ୍ଲେମ୍ କ'ଣ? ନେକ୍ସଟ ଦୁଇ ତିନିଟା ପ୍ରୋବ୍ଲେମ୍ ହେବ। ଯଦି ହେବ ତ ରିଜେକ୍ସନ୍ ହେବ କିମ୍ବା ଇନଫେକ୍ସନ୍ ହେବ। ଏ ଦୁଇଟା ମୋଷ୍ଟ କମନ୍ ସିମ୍ପଟମ୍ସ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ। ଇନଫେକ୍ସନ୍ ହେଲେ ତ ପେସେଣ୍ଟକୁ ଜ୍ୱର ହେବ, ୟୁରିନ୍ ଆଉଟପୁଟ୍ କମିବ, TLC count ଯେଉଁଟା ଆମେ ରେଗୁଲାରଲି ମନିଟର କରିଥାଉ ସେଇଟା ବଢ଼ିବ ଏବଂ ତାପରେ ୟୁରିନ୍ ଆଉଟପୁଟ୍ କମ୍ ହେଇଯିବ ଏବଂ ୱେଟ୍ ଗେନ୍ ହେବା ଷ୍ଟାର୍ଟ ହେବ।
ଆଜ୍ଞା।
ସେଇ ସମୟରେ ଇନଫେକ୍ସନ୍ ହେଲେ ତାଙ୍କୁ ଆଗ୍ରେସିଭଲି ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ, ଡିପେଣ୍ଡିଂ ଅନ୍ ଭାଇରାଲ ଇନଫେକ୍ସନ୍ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କ'ଣ, ତାଙ୍କୁ ଆଗ୍ରେସିଭଲି ଟ୍ରିଟ୍ କରିଥାଉ। ସେଇ ସମୟରେ ଯଦି ସ୍କୋପ୍ ଥାଏ ତାହେଲେ ଇମ୍ୟୁନୋସପ୍ରେସନ୍ ଟିକେ ରିଡ୍ୟୁସ୍ କରିଥାଉ। ଆଉ ରିଜେକ୍ସନ୍ ହେଲେ acute rejection is the most common. Rejection ମାନେ ପେସେଣ୍ଟର ବଡିଟା କିଡ଼ନୀଟାକୁ ଆକ୍ସେପ୍ଟ କରୁନି ଏବଂ ତାକୁ ମାରିବାକୁ ଚେଷ୍ଟା କରୁଛି। ସେଇ ସମୟରେ ପେସେଣ୍ଟର ୱେଟ୍ ଅଧିକା ବଢ଼ିଯିବ, ୱେଟ୍ ଗେନ୍ ହେବ, ୟୁରିନ୍ ଆଉଟପୁଟ୍ କମିବ, ତାକୁ ହାଲିଆ ଲାଗିବ, ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକରେ ପ୍ରୋଟିନ୍ ୟୁରିଆ ବା ପ୍ରୋଟିନ୍ ବହୁତ ପରିମାଣରେ ପାସ୍ ହେବ। ଏବଂ ସେଇ ସମୟରେ ଆମେ କ'ଣ କରିଥାଉ ଯେ ରିଜେକ୍ସନ୍ ଆଉ କ୍ରିଆଟିନିନ୍ ଧୀରେ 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 ବଢ଼ି ବଢ଼ିଯିବ। ଯେତେବେଳେ ରିଜେକ୍ସନ୍ ହୁଏ ସେତେବେଳେ କିଡ଼ନୀ ବାୟୋପ୍ସି ନିଆଯାଏ। ରିଜେକ୍ସନ୍ ଦୁଇ ପ୍ରକାର, antibody mediated and cell mediated. ଯଦି ସେଲ୍ ମିଡ଼ିଏଟେଡ୍ ରିଜେକ୍ସନ୍ ହେଲା ତାହେଲେ ଇମ୍ୟୁନୋସପ୍ରେସନ୍କୁ ଆମେ ବଢ଼େଇ ଦେଇଥାଉ ଏବଂ ତଦ୍ୱାରା ରିଜେକ୍ସନ୍ କମ୍ ହେଇଯାଇଥାଏ, ଯେଉଁ ବଡ଼ିର ଇମ୍ୟୁନିଟି ତାକୁ ମାରିବାକୁ ଚେଷ୍ଟା କରୁଛି। ଆଣ୍ଟିବଡି ମିଡ଼ିଏଟେଡ୍ ମାନେ ଛୋଟ ଛୋଟ ଅଣୁ ପରମାଣୁ ବଡି ଭିତରେ ସେ ଅଲରେଡ଼ି ଥିବେ, ସେମାନେ କିଡ଼ନୀକୁ ଡ୍ୟାମେଜ୍ କରୁଥିବେ। ସେତେବେଳେ ପ୍ଲାଜମା ଫେରେସିସ୍ କରିକି ସେଇ ଆଣ୍ଟିବଡି ଗୁଡ଼ାକୁ ଛାଣି ଦେବାକୁ ପଡ଼େ। ସେ ସମୟରେ ରିଜେକ୍ସନ୍ ଏପିସୋଡ୍ କମ୍ ହେଇଯାଇଥାଇପାରେ, କମ୍ ହେଇଯାଇଥାଏ।
କେଉଁ କେଉଁ ସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ ସଂକ୍ଷେପରେ ଜାଣିବି।
ଯଦି ପୋଷ୍ଟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯଦି ଆମେ ଦେଖିବା, it is the starting point of a new life.
ଆଜ୍ଞା, ଓକେ।
ଏମିତି ଯଦି ଆମେ ମାନିବା ଯେ ନୂଆ ଲାଇଫ୍, ଯେମିତି ଗୋଟେ ଛୋଟ ପିଲାଟେ ଜନ୍ମ ହେଲା, ଇନିସିଆଲି ତାକୁ ଆମେ କେୟାରଫୁଲି ରଖୁଛେ, ଧୀରେ ଧୀରେ ବଡ଼ ହେଲା ପରେ ସେ ସବୁ ଜିନିଷ ଜାଣୁଛି ଏବଂ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି। ସେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଇନିସିଆଲ ଫେଜ୍ରେ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନକୁ ତାଙ୍କୁ ଫଲୋ କରିବାକୁ ପଡ଼ିବ। ଧୀରେ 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 ତାଙ୍କର ଇମ୍ୟୁନୋସପ୍ରେସନ୍ ଡ୍ରଗ୍ସ ଗୁଡ଼ା କମି କମିଯିବ, ଧୀରେ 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 ସେ ନିୟର ନର୍ମାଲ ଲାଇଫ୍ ବା ନର୍ମାଲ ଲାଇଫ୍ ବଞ୍ଚିପାରିବେ।
ଆଜ୍ଞା
ଆମର ଯେମିତି ଦେଖିବା, ଆମେ ପଚାରିବା କିଛିଟା କ୍ୱେଶ୍ଚିନ୍ ଯେ ନର୍ମାଲି ସେମାନେ ଜବ୍ ଜଏନ୍ କରିପାରିବେ ନା ନାହିଁ। ସେମାନେ ନିହାତି ଭାବେ ନର୍ମାଲ ଜବ୍ ସେମାନେ ଜଏନ୍ କରିପାରିବେ। ହେଭି ଏକ୍ସରସାଇଜ, ବହୁତ ହେଭି, ଯେମିତି ସୋଲଜର ବୋଲଜର ହେଲେ ତ କଷ୍ଟ, ବଟ୍ ନର୍ମାଲ ଅଫିସ୍ ଗୋଇଂ ଜିନିଷ ବା ସବୁ ଜିନିଷ ସେମାନେ କରିପାରିବେ।
ଆଜ୍ଞା,
ଯଦି କେଉଁ ଗୋଟେ ୟଙ୍ଗ ପେସେଣ୍ଟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ମିନିମମ୍ ବର୍ଷେ ଯାଏଁ ଆମେ ତାକୁ ପ୍ରେଗନେଣ୍ଟ ହେବାକୁ ମନା କରୁ। ବର୍ଷେ ପରେ ଯଦି ସବୁ ଜିନିଷ ଠିକ୍ ରହେ, ଇମ୍ୟୁନୋସପ୍ରେସନ୍ କମ୍ ହୁଏ, ସେମାନଙ୍କୁ
ତ ବହୁତ ଗୁଡ଼େ ଦିଗକୁ ଧ୍ୟାନ ଦେବାକୁ ପଡ଼େ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡକ୍ଟର ବିଶ୍ୱଜିତ ନନ୍ଦ ଏବଂ ଅନେକ ଗୁଡ଼ିଏ ତଥ୍ୟ ଦେଲେ ଏବଂ ଖାସ କରି କହିଲେ ସଚେତନ ରହିବାକୁ, କାରଣ ବର୍ତ୍ତମାନର ଯେଉଁ ଜୀବନଶୈଳୀ, ଲାଇଫଷ୍ଟାଇଲ ଆମର ରହିଛି, ଆମେ ଡାଏଟକୁ କଣ୍ଟ୍ରୋଲ କରୁନେ, ତ ଏ ଦିଗରେ ଆମେ ଡାଏଟ୍ କଣ୍ଟ୍ରୋଲ କରିବା ଦରକାର, ହେଲ୍ଥ ପାଇଁ ପ୍ରପର ଧ୍ୟାନ ଦେବା ଦରକାର, ଯାହାଦ୍ୱାରା କି ଆମେ କିଡନୀ ରୋଗରୁ ଟିକେ ଦୂରରେ ରହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମୟ ହେଉଛି ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।